ଆଲୋ ଅପା, ଆମ ଦି ଜଣଙ୍କୁ କାଇଁ ଡାକିଥିଲୁ କିଲୋ? ହଁ, ଡାକିଥିଲି ବା, ଡାକିଥିଲି କଣ ପାଇଁ ଶୁଣିଲେ ତମ କାନରୁ ତରା ଖସିଯିବ। ଆରେ ଗୋଟେ କଥା ମୁଁ ଶୁଣିବାକୁ ପାଇଲି, ବୁଝିଲୁ? ଆଲୋ କଣ କିଲୋ ଅପା, ମତେ କହୁନୁ, ମତେ କହ କହ, ମୁଁ ଶୁଣିବି ଟିକେ। ଆଲେ ଶୁଣିବା ପାଇଁ ବା ତମ ଦି ଜଣଙ୍କୁ ଡାକିଥିଲି, ଆଉ କଣ ଏଇଠି ମୋ ଡାଲି ଭାତ ଖୁଆଇବା ପାଇଁ ଡାକିଥିଲି ନା କଣ? କହୁଛି ବା ଶୁଣେ। ହେଇ ଯୋଉ ଟାଙ୍ଗିରି ଝିଅ ମ, ହେ ଟାଙ୍ଗିରି ଝିଅ ବା, କଣ ମା କରିକି ଅନଉଛୁ, ଜାଣିପାରୁନୁ ନା କଣ? ଆଲେ ସେ ଟାଙ୍ଗିରି ଝିଅ, ଏଇ ଯୋଉ ମିନତି ଘର ପଛପଟରେ ଯିଏ ରହୁଛି ମ। ହଁ, କଣ ହେଲା କି ଅପା? ଆଲୋ ମୁଁ କାଳେ ଶୁଣିଲି ସେ କୋଉ ଟୋକାକୁ ଧରି ରାତିରେ କାଳେ ଫୁରୁ ହେଇଯାଇଛି। ଅପା, ଇଏ କଣ କହୁଛ ତମେ? ସେ କୋଉ ଟୋକା ସାଥିରେ ଫୁରୁ ହେଇଯାଇଛି? ଆଲୋ ହଁ ବା, ମୁଁ ବା ଶୁଣିକି ମୋ ଆଖି ଦିଟା ଡୋଳା ପଦାକୁ ବାହାରି ଆସିଲା। ମୁଁ କଣ ଜାଣିଥିଲି କି? ମୁଁ ଏଇ ସକାଳୁ ସକାଳୁ କାନରେ ପଡ଼ିଲା ବୋଲି ମୁଁ ତମ ଦି ଜଣଙ୍କୁ ଡାକି ଏଇଠି କହୁଛି ନା ଆଉ। ତମେ କଣ କହିବ ବା, ମୁଁ କଣ ଜାଣିନଥିଲି କି? ମୁଁ ବି ଶୁଣିଛି। ଆଲୋ ଆର ଯୋଉ ସୁକୁଟା ବାପା ମତେ ଆସିକି କାଲି ଅଧରାତିରେ ବା କହିଲା। ମୁଁ କାଲି ଶୁଣିକି ଆସିକି ଭାବିଲି ଦୌଡ଼ି ଦୌଡ଼ିକି ଆସିକି ରାତିରେ କହିବି ବୋଲିକା, ଆଉ ଏତେ ରାତି ହେଲାଣି କଣ ଆସିବି, ସେଇଥିପାଇଁ ଆସିଲିନି ମ। ଖାଲି ଖଣ୍ଡ କମ ନୁହଁ, ପୋତା ମୁହିଁକି ଚିହ୍ନିବା ମା କଷ୍ଟ, କିଛି ଜାଣିନଥିବ। ସେଇଥିରେ ପୁଣି ତାକୁ ଡାକିକି କହିଲା ବେଳୁ ଆହୁରି କହୁଛି ମୁଁ କଣ ଅଧରାତିରେ ଜାଣିଛି। ଅଧରାତିରେ ନା ଆହୁରି କଣ, ମୋ ପାଟି ମୁହଁ ଖରାପ ହଉଛି। ଆରେ ଏମାନେ କଣ କଥା ହଉଛନ୍ତି କିରେ? ର ର, ମୁଁ ଟିକେ କାନାଇ। ଶଳା ତିନିଟା ବୁଢ଼ୀ ବସିକି ଏଇଠି ଶଳା ଚଲେଇଛନ୍ତି ଗୋଟେ ପାଲା। ରହିଥା ଟିକେ କାନାଇ ନା, କଣ କଥା ହଉଛନ୍ତି କିରେ? ସେତେବେଳୁ ବୁଟୁରୁ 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 ଚଲେଇଛନ୍ତି। ହେବେ କି କାନେଇଲା ଟାଇମିଂରେ ଏମାନଙ୍କ ସହ ଗପ ବନ୍ଦ ହେଇଗଲା। ଦେଖୁଛୁ, ଏଇନା ଗପୁଥିଲେ, ଏଇ ସବୁ ମୁଁ ଯେମିତି କାନେଇଲି ୟାଙ୍କର ପାଟି ଫାଟି ସବୁ ବନ୍ଦ ହେଇଗଲା। ବୁଢ଼ୀ ଖଣ୍ଡ କମ ନୁହେଁ ଏମାନେ ସବୁ। ମୁଁ ଜାଣିଛି ବା, ଏ ମାଇପା ଆଉ ବୁଢ଼ୀ ଦଳ ଯୋଉଠି ବସିକି ଏମିତି ଖଟି କରୁଥିବେ, ତାଙ୍କ ପାଖରେ ଯଦି ଟିକେ ବସିକି କାନେଇ ଦେଲ, ଗଲା ସଇଲା, ତାଙ୍କ କଥା ତ ପୁରା ଚୁପ୍। ଆଉ ସେମାନେ ଆଉ କଣ ବୁଟୁରୁ ବୁଟୁରୁ ହେବେ କି? ଜମା ହେବେନି ଯେତେ ପର୍ଯ୍ୟନ୍ତ ନ ଉଠିକି ଯାଇଥିବ। ମୁଁ ତ ଜମା ଉଠିବିନି, ଏଇଠି ବସିକି ରହିବି, ଏଇଠି ବସିକି ରହିବି ତ। ଦେଖିବା କେତେ ସମୟ ଏମିତି ଚୁପ୍ ହେଇକି ବସିବେ। ତିନି ଜଣ ଯାକ ତିନି ମାଙ୍କଡ଼ ଭଳିଆ ବସି ପଡୁଛନ୍ତି ଶଳା। ଯାଉଛି ଆଉ ଟିକେ ପାଖକୁ ଟିକେ ଘୁଞ୍ଚିଯାଏ, କାଳେ ଶୁଭିବ। ଓ ହେଇ, ତମେ ମାନେ କଣ କହିବ ମ? ମୁଁ କହୁଛି ଶୁଣ, ସେ ଝିଅ ଯେତେବେଳେ ବାହାରିକି ଗଲାନି କି ସେ ଟୋକା ସାଥିରେ ଫୁର ହେବା ପାଇଁ, ତାର ବା ପାଉଁଜି ଶୁଣିକି ଝୁଣଝୁଣୁ ଶୁଣିକି ବା ମୁଁ ଜାଣିଗଲି ସେ ଫୁରକିନା ବାହାରିକି ଯିବ, ଏଇନା ଉଡ଼ିଯିବ ବୋଲିକା। ହେଁ, ତମେ ମାନେ କଣ ଆଗେ ଜାଣିଛ ବା? ମୁଁ ଆଗେ ଜାଣିଛି, ବୁଝିଲ? ଏ ରାମ ବେଙ୍ଗ, ପାକୁଳି ପାକୁଳି ହେଇକି ଡେଇଁବା ଲୋକ, ତୁ କଣ କହୁଛୁ ବା ମୁଁ ତା ପାଉଁଜି ଶବ୍ଦ ଶୁଣିଥିଲି ବୋଲି? ହଁ, ତୁ ମତେ କହୁଛୁ ମତେ? ମୁଁ କଣ ଜାଣିନି? ମୁଁ ଆଗେ ଶୁଣିଛି, ସେ ସୁକୁଟା ବାପା କହିଲା ବୋଲିକା ମୁଁ ଶୁଣିଛି। ମୁଁ ଦୌଡ଼ିକି ଭାବିକି ଆସିଥିଲି କହିବି ବୋଲିକା, ତାପରେ କହିଲି ଏତେ ରାତିରେ କଣ ଯିବି, କାଲି ସକାଳକୁ କହିବି। ଆଇ ଅପା ଖାଲି ଡାକି ଆଇଲା ବୋଲିକା ମୁଁ ସେଇଥିପାଇଁ ଏଠି ଚାଲି ଆସିଲି ଶୁଣିବା ପାଇଁ ନା। ଆଉ କଣ କହୁଛି, ନହେଲେ ମୁଁ ନିଜେ ଆଇଥାନ୍ତି କହିବା ପାଇଁ ବା ନିଜେ। ଆରେ ହେ, ଏମାନେ ସେଇ କାଣି ଆଉ କେମ୍ପା ବିଷୟରେ କଥା ହଉଛନ୍ତି ରେ। ସେ କେମ୍ପା ତ କଣ କାଲି ନେଇକି ପଳେଇଛି ସେ କାଣିକୁ, ଫେରାର ହେଇଯାଇଛି। ମତେ ଲାଗୁଛି ଏ ତିନି ବୁଢ଼ୀ ସେଇ ବିଷୟରେ କଥା ହଉଛନ୍ତି ନା କଣ। ତାଙ୍କର ସବୁ କାମ ଧନ୍ଦା କିଛି ନାହିଁ, କିଏ କୋଉଠି ନେଇକି ପଳେଇଲା, କିଏ କୋଉଠି ତା ସାଥିରେ ରାସଲୀଳା କଲା, ଏଇ ସବୁ କଥା ହେବା ପାଇଁ ଏ ତିନିଟା ବୁଢ଼ୀ ମାନଙ୍କ ପାଖରେ ବେଶୀ ସମୟ, ବେଶୀ ସମୟ ବା। ର ର ର, ଆଉ ଟିକେ କାନାଇ କଣ କହୁଛନ୍ତି ଆଉ ଟିକେ ଶୁଣେ। ହେଇ ଫାଲେ ଅପା, ଦେଖ, ତମକୁ ମୁଁ କହିଦଉଛି, ମତେ କଣ ଭାବୁଛ କି, କଣ ଭାବୁଛ କି? ହଁ, ମୁଁ ତ ତାଙ୍କ ଘର ପାଖରେ ରହିବା ଲୋକ, ତମେ ତ କୋଷେ ଦୂରରେ ରହୁଛ। ହଁ, ମୁଁ ଜାଣିବିନି ଆଉ କଣ ତମେ ମାନେ ଜାଣିବ? ମୁଁ ବା ତା ପାଦର ପାଉଁଜି ଶବ୍ଦ ଶୁଣିକି ଜାଣି ଯାଇଥିଲି ଏ ଟୋକି ଖଣ୍ଡ ଫୁର ହବ ବୋଲିକା। ହେଇଗଲା ନା ହେଇଗଲା, ମୁଁ ଆଗେ ଜାଣିଛି, ବୁଝିଲ? ମୁଁ ବା ସବୁବେଳେ ତାଙ୍କ କାନ୍ଥରେ ମୁଁ କାନଟାକୁ ସଠେଇ ଦେଇକି କାନଉଥିବି, ତାଙ୍କର କଣ ଫୁସୁରୁ ଫାସୁରୁ ହୁଅନ୍ତି, କଣ ଭଲ ମନ୍ଦ ହୁଅନ୍ତି। ଆଉ ସେ ଟୋକି ଡେଲି କାଳେ ଫୋନ ଧରିକି ଫୁସୁ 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 ହେଇକି କଥା ହଉଥିବ, ମତେ ବା ସବୁ ଶୁଭାଯାଏ, ମୁଁ ବା ଡେଲି ଶୁଣେ। ଆଉ ତମେ କଣ ମତେ କହୁଛ ମ? ମୁଁ ଆଗେ ଶୁଣିଛି, ବୁଝିଲ? ମତେ କଥା ଶିଖଉଛନ୍ତି। ହଁ ଲୋ ବୁଢ଼ୀ, ତତେ ତ ସବୁ ଶୁଭା ହଉଥିବ। ବୁଢ଼ୀ ଖଣ୍ଡ ରାଗ ଲାଗୁଛି, ଏଇ ବୁଢ଼ୀ ମାନଙ୍କର ପ୍ରବଳ ଦୋଷ, କହିଲେ ବି ସରିବନି। ଓ ଝଗଡ଼ା କଣ ଲାଗୁଛ, ଝଗଡ଼ା କଣ ଲାଗୁଛ ବେ? ହଁ, ମୁଁ ତମ ଦି ଜଣ ଡାକିଥିଲି ଏଇଠି ଗୋଟେ ଭଲ ମନ୍ଦ କଥା ହବା, ଆମେ ତିନି ଭଉଣୀ ଭିତରେ ଗୋଟେ ଫୁସୁରୁ ଫୁସୁରୁ ହବା, ଗୋଟେ ଭଉଣୀ ଭଉଣୀ ଭଳିଆ। ଆଉ ଗୋଟେ ଡାକିକି ଗୋଟେ କଥା କହିଲା ବେଳକୁ ଦିଟାକ ତାଙ୍କ ଟିକି ଝଗଡ଼ା କରୁଛନ୍ତି, ତାଙ୍କ ଟିକି। ଏଠି କଣ କଳି କରିବାକୁ ଆଇଥିଲ? ଏ ନାଇଁ ମୋ ଅପା, କଳି କାଇଁ କରିବା? ଏ ଶୁଣିଲୁ ବୋଲି ଟିକେ କହିଦେଲା, ମୁଁ ବି ଟିକେ କହିଦେଲି ମ ସେଇଭଳିଆ। ହଉ ବେଙ୍ଗ ଶୁଣୁ, ଆଉ ମୋ ସୁଖା ନା ଆମ ଭିତରେ କାହିଁ ଝଗଡ଼ା କରିବା? ସେ ତ ତାର ଫୁରୁ ହେଇଗଲା, ଆମେ ମଜା ଉଠେଇବା ନା, ଆମେ କାହିଁକି ଝଗଡ଼ା କରୁଛନ୍ତି ଆମ ଆମ ଭିତରେ? ହଉ ଛାଡ଼େ, ତୁ ମୋ ଉପରେ ରାଗନା ହେଲା। ନାଇଁ ମୋ ଅପା, ତମେ କାହିଁ ସେମିତି କହୁଛ ମ? ମୁଁ କାହିଁ ରାଗିବି ତମମାନଙ୍କ ଉପରେ? ମୁଁ ଖାଲି ଏମିତି ଟିକେ କୋଉ କୋଉ କହିଦେଲି ନା। ତାପରେ ଆଉ ଗୋଟେ କଥା ଶୁଣ, ମୁଁ ଯଦି ଏମିତି ରାଗିବି, ଆମେ ଏଇ ଯୋଉ ଖଟି କରିବାକୁ ବସୁନା, ଆମେ ଖଟି କରିପାରିବା? ଆମେ ଟିକେ ଖୁସି ମିଜାଜ ହେବା ପାଇଁ ଆମେ ଟିକେ ଏଠି ବସି ଖଟି କରୁଛୁ। ତାପରେ ସିଏ ତ ପଳେଇଗଲା, ତାର ଫୁରେଇଗଲା ସେ ଟୋକା ଧରିକି। ଆମେ କାହିଁକି ଆମ ଆମ ଭିତରେ ଅପଟି ହବା? ଥାଉ। ଆଉ ଗୋଟେ କଥା କହିବି ଅପା। ହେଲେ ହଁ ବା, କହୁନୁ।
ମୁଁ କ'ଣ କହୁଥିଲି କି ଅପା, ଆମେ ସେ ଟିଙ୍ଗିରି ଘରକୁ ଗଲେ ହୁଅନ୍ତାନି? ସେ ଟିଙ୍ଗିରି ଖଣ୍ଡକ କମ ନୁହଁ, ସେ ଆମକୁ କେତେ କଥା କହିକି ଦେଖେଇ ସେକେଇକି ତାନା ମାରେ। ମୋର ସେ ବଡ଼ ଝିଅଟା ପଳେଇ ଯାଇଥିଲା ବୋଲିକା ମତେ ସେତେବେଳେ ବା ଦୁନିଆ କଥା କହୁଥିଲା। ଏଇନା ମୌକା ମିଳିଛି, ଚାଲୁନ ଯିବା ତା ଘରକୁ ଯାଇକି କହିବା। ଭାରି ତ ଫୁଟାଣି ମାରି କଥା କହୁଥିଲୁ, ଏବେ ତ ତୋ ଝିଅ ଫୁର ହେଇଗଲା, କାହିଁ ତ ତାକୁ ଗୋଟା ଗିଳି ପାଇଲୁନି। ଚାଲୁନ ଚାଲୁନ ଯିବା କହିକି ଆସିବା। ନା କ'ଣ କହୁଛ ଅପା, ଯିବା ଟି? ହଁ ବା, ଯିବାନି କ'ଣ ପାଇଁ? ଯିବା ନା। ଏମିତି କହିବା ଯେମିତି ତା କାନରୁ ଫାଟିକି ଯେମିତି ରକ୍ତ ବାହାରିବ, ବୁଝିଲ? ଯାଇକି କହିବା ନା। ସିଏ ଯୋଉ ଦେଖେଇ ସେକେଇ ଦୁନିଆ କଥା କୁହେ, ମୋ ଝିଅ ହେଇଥିଲେ ମୁଁ ତାକୁ ଗୋଟା ଖାଇ ଯାଇଥାନ୍ତି। ଏ କମ କଥା ସେ ଦେଖେଇକି କୁହେ? ହେଲା ହେଲା, ତାକୁ ଚିହ୍ନିବା ମା କଷ୍ଟ। ଯିବା ନା, ତିନି ଜଣ ଯାକ ଲୁଗା ଭିଡ଼ିକି ଯିବା, ହେଲା? ଆଲୋ ହଁ ବାପା, ମୋର ବି ସେମିତି ଗୋଟେ ସାନ ଝିଅଟେ ଗୋଟେ ଟୋକାଟାକୁ ଧରିକି ଫୁର ହେଇଯାଇଥିଲା। ସେତେବେଳେ ବା ଏଇ ଟିଙ୍ଗିରି ଖଣ୍ଡକ କେତେ କଥା କହିଥିଲା ମତେ ଦେଖେଇ ସେକେଇକି, କମ କଥା କହିଥିଲା? ମୁଁ ତାକୁ ଏଇନା ଛାଡ଼ିବି? ମୁଁ ବା ତାକୁ ଏଇନା ଯାଇକି ଦେଖେଇ ସେକେଇ କେତେ କଥା କହିବି, କେତେ କଥା। ଯିବା ମ, ତିନି ଜଣ ଯିବା, ଲୁଗା ଭିଡ଼ିକି ଯିବା। ମୁଁ ତ ପୁରା କାନି ଭିଡ଼ିକି ଅଛି। ଆଲୋ ତୁ ସେ କଥା କ'ଣ କହୁଛୁ? ମୁଁ ଯେତେବେଳେ ଶୁଣିଲିନି କି ସକାଳୁ ସକାଳୁ, ମୁଁ ଭାବିଲି ଆଲୋ ହେ, ସେ କାଣି ଖଣ୍ଡକ ସେ ଯୋଉ ଟିଙ୍ଗିରିର ଝିଅ, ମୁଁ କହିଲି କାଳେ ମୁଁ ଆମ ଝିଙ୍କକୁ ନେଇକି ପଳେଇଗଲା କିଲୋ। ମୁଁ କ'ଣ କରିଛି, ଗିଦି ଗିଦି ହେଇକି ଆଗେ ଦୌଡ଼ିକି ଆସିକି କବାଟ ମେଲି ଦେଇକି ଦେଖିଦେଲା ବେଳକୁ ଆମ ଝିଙ୍କ ତ ଟାଙ୍କ ଟେକିକି ଶୋଇଛି। ଆଉ ମୁଁ ଦେଖିକି ମୋ ଛାତିରେ କୁଣ୍ଢେ ମୋଟା ହେଇଗଲା, ମୋ ଲାଗିଲା ମୋ ନିଶ୍ୱାସ ଫେରି ଆସିଲା ବୋଲିଆ। ମୁଁ ଯଦି ଜାଣିଥାନ୍ତି ସେ ପୋଡ଼ା ମୁହାଁ ଝିଙ୍କକୁ ନେଇକି ଯାଇଛି ବୁଲିଆ, ମୋର ତ ଛାତି ଫାଟି ଯାଇଥାନ୍ତା ଲୋ, ମୁଁ ମରି ଯାଇଥାନ୍ତି। ଶଳା ମୋ ଇଜ୍ଜତ ମାନ ସମ୍ମାନ ତଳେ ପକେଇ। ଆଲୋ ଦେଖିଲା ବେଳକୁ ମୋ ଝିଙ୍କଟା ଯାଇକି ଶୋଇଛି ଟାଙ୍କ ଟେକିକି, ଦେଖିକି ଖୁସି ଆସିକି ପୁଣି କହିଲି। ମୁଁ କହିଲି ହଉ, ତମ ଦି ଜଣଙ୍କୁ ଡାକିକି କହିବି ବୋଲିଆ। ହେଇ ଡାକିକି ଏବେ କହୁଛି, ହେଲା ଶୁଣେ। ଆଉ ସେ ପୋଡ଼ା ମୁହାଁ ଝିଙ୍କକୁ ଯଦି ନେଇକି ପଳେଇଥାନ୍ତା, ମୋର କ'ଣ ମାନ ସମ୍ମାନ ଆଉ ରହିଥାନ୍ତା କି? ମୁଁ ବା ଏଇଠି ଦାଣ୍ଡରେ ପଡ଼ିକି ଘାଟରେ ହେଇଯାଇଥାନ୍ତି, ମୋ ଇଜ୍ଜତ ସମ୍ମାନ ସବୁ ଚାଲି ଯାଇଥାନ୍ତା। କାହିଁକିନା ସେ ଟୋକି ଖଣ୍ଡକ ଯୋଉ କାଣି, ସେ ବା ଡେଲି ମୋ ଝିଙ୍କ ସାଥିରେ ନାତି ଟୋକା ସାଥିରେ ନସୁରୁ ଫୁସୁରୁ ହଉଥିବ। ମୁଁ କାଳେ ଭାବିଲି କାଳେ ଆଲୋ ହେ, ସେ ଯୋଉ ପଳେଇଗଲା କହିଲା କାଳେ ଆମ ଝିଙ୍କକୁ ନେଇକି ପଳେଇଲା କିଲୋ, ମତେ ଡର ଲାଗିବନି? ଆଲୋ ଆଲୋ ଦେଖିଲା ବେଳକୁ ମୋ ଛୁଆଟା ଟାଙ୍କ ଟେକି ଶୋଇଛି ଯେତେବେଳେ, ମୁଁ ତ ପୁରା କି ଖୁସି ଲୋ ମା, ନ କହିଲେ ନ ସରେ। ଶଳା ବୁଢ଼ୀ ମତେ ଭାବୁଛି ମୁଁ କାଣିକି ନେଇକି ପଳେଇଛି ବୋଲିକା, ମତେ କ'ଣ ଝିଅ ମିଳିବେନି କିରେ? ଶଳା ବୁଢ଼ୀ ଭାବିଲା ମନେ ମନେ ମୁଁ କାଣିକି ଧରିକି ଫେରାର ହେଇଯାଇଛି। ଆରେ ଇଏ ବୁଢ଼ୀର ପ୍ରବଳ ଦୋଷରେ। ହଁ, କେମ୍ପାଟା ମୋର ସାଙ୍ଗ ବୋଲିକା ସେଇଥିପାଇଁ ସେ ମୋତେ ସବୁବେଳେ କହିବ କାଣି ସହିତ ମୋର ସେଟିଂ କରେଇଦେ ରେ, କାଣି ସହିତ ମୋର ସେଟିଂ କରେଇଦେ। ହେଲେ ସାଙ୍ଗଟା ବୁଲିଆ ମୁଁ ସେ କାଣି ସାଥିରେ ଖାଲି ଘଷି ନେସି ହେଉଥିଲି, ଏଇଥିପାଇଁ ତାର ସେଟିଂ କରେଇଦେବି ବୁଲିଆ। ସେ ଶଳା ବୁଢ଼ୀ ଭାବିଛି ମୁଁ କାଣିକି ଧରିକି ଫେରାର ହେଇଯାଇଛି। ଶଳା କାଣି କୋଉଠି, ମୁଁ କୋଉଠି? ହଁ, ମୋର ଗୋଟେ ସୁନ୍ଦରୀଟେ ଗୋଟେ ଅଛି, ଶୁକୁଟି ତା ନା। ସେ ଏତେ ସୁନ୍ଦରୀ, ସେ ଦେଖିଲେ ଗୋଟେ ଚାଉଳର ଗଡ଼ା ଯିଏ କହିବ, ମୁଁ ତାକୁ ଛାଡ଼ିକି କାଣି ପଛରେ ପଡ଼ିଥାନ୍ତି? ଏ ଶଳା ବୁଢ଼ୀ ଖଣ୍ଡ କମ ନୁହେଁ, ମୋ ବିଷୟରେ ଏ ସବୁ ଭାବୁଛି ନା। ଦଉଛି ରହିଥା, ଏ ବୁଢ଼ୀକୁ ଦଉଛି ରହିଥା। ରେ ଏ ଟୋକା, ଆରେ କ'ଣ କାନୁଛୁ କିରେ? ମୁଁ କାନିବି କ'ଣ ପାଇବା, ମୁଁ କାନଉନଥିଲି, ମୁଁ ଏ କୁକୁର ସହିତ ଲାଗୁଥିଲି। ମ ବସିଛି ଦେଖୁନ କେତେ ସୁନ୍ଦରିଆ କୁକୁରଟେ ହେଇନି। ଆ ଆ ଆ, ବୁଲିବାକୁ ଯିବା, ଆ ଆ ଆ ଯିବା, ଆ ଆ ଥାଉ। ଆଉ ସେ ଦେଖେଇକି ମତେ ସେ କୁକୁର ସହିତ ଚୁଚୁ କରିକି ମତେ ଜଣାନି ଯେ କୁକୁର ସହିତ ଲାଗୁଥିଲୁ ବୋଲି। ମୁଁ ଠିକ ଦେଖିଛି ତୁ କାନଉଥିଲୁ। ହଁ, କାନରେ ହାତ ଦେଇକି ଢେରା ଦେଇକି ଶୁଣୁଥିଲୁ। ଆରେ ମୁଁ ଜାଣିନି। ହଁ ହଁ ବୁଢ଼ୀ, ତୁ ସବୁ ଜାଣି ଦଉଛୁ। ମୁଁ ତ ଏଇଠି ମୋର ବସିଥିଲି, ମୋ କୁକୁର ସହିତ ଲାଗୁଥିଲି। ମୁଁ କାହିଁ ତମମାନଙ୍କ କଥାକୁ କାନିବାକୁ ଯିବି ବା? ହଁ, ତମେ ତ ବୁଢ଼ୀ ଗାଡ଼ି ଲୋକ ଗୁଡ଼ାକ, ତମମାନଙ୍କର କ'ଣ ଫୁସୁରୁ ଫୁସୁରୁ ହଉଛ, ମୁଁ କାହିଁ ଶୁଣିବାକୁ ଯିବି? ମୋ କ'ଣ କାମ ଧନ୍ଦା କିଛି ନଥିଲା? ମୁଁ ସେସବୁ କାନେଇବା ଦୋଷ ମୋର ନାହିଁ, ମୁଁ ସେସବୁ ପାଲା କରେ ନା, ମତେ କିଛି କହନା। ହଉ ଯା, ତୋ ବୋଉ ପାଖରୁ ପଇସା ନେଇଯିବୁ, ନେଇକି ଯାଇକି ସେ ଷଣ୍ଢ ଦୋକାନରୁ ସାମାନ ନେଇକି ଆସିବୁ ତ। ଚାଉଳ ଆଉ କ'ଣ ଡାଲି ଫାଲି କ'ଣ ନଥିଲା ତୋ ବୋଉ କହୁଥିଲା, ଯାଇକି ନେଇକି ଆସିବୁ। ଯା ଯା, ଉଠିକି ଯା। ଆ ବା ବୁଢ଼ୀ ଯାଉଛି, ସେମିତି କାହିଁ ହଉଛୁ? ଏ ଆରେ ଯିବା, ଆ ଯିବା। ମୋ କାମ ଧନ୍ଦା ନଥିଲା ତ ଏଇ ବୁଢ଼ୀମାନଙ୍କ କଥା କାନେଇବି। ଶଳା କିଏ କୁଆଡ଼େ ଖସିଗଲା, କିଏ କୁଆଡ଼େ କାହା ସାଥିରେ ରାସଲୀଳା କଲା, ଏଇସବୁ ତ ଗପ ସପ ରହୁଛ। ଆଉ ସେଥିରେ ପୁଣି କାନେଇ ଦେଲା ବେଳକୁ ଶଳା ବୁଢ଼ୀ ଦେହରେ ଚରକିଟା ଲାଗିଯାଉଛି। ବୁଢ଼ୀ ଖଣ୍ଡ କମ ନୁହଁ, ଏମାନଙ୍କୁ ଚିହ୍ନିବା ମହା କଷ୍ଟ। ହେଇ ଅପା ଶୁଣେ, ତତେ କହିଦଉଛି, ଇଏ ଆଜିକାଲି ଅଣ୍ଡି ଅଣ୍ଡି ଛୁଆମାନଙ୍କୁ ଜମା ଭରସା କରିବା କଥା ନୁହଁ। ଇଏ ଟୋକାକୁ ସେମିତି ଗଣ୍ଠି ପକେଇକି ରଖବା। ଇଏ ଟୋକା ଖଣ୍ଡକ ଅଣ୍ଡି ଖଣ୍ଡକ ସିନା ଦେଖୁଛୁ ଏଇଭଳିଆ, ଏ ବାରି ଜଣେ ଏ ଚୁପ୍ ସହିତ ପୋତା ମୁଆଟା, ଆକୁ ଯଦି ନ ରଖିବୁ ବାନ୍ଧିକି, ଇଏ ବି କୋଉ ଟୋକିକି ଧରିକି ଫେରାର ହେଇକି ପଳେଇ ଆସିବ। ସେମିତି କରିବା ପାଇଁ ମୁଁ ଦେଲେ ତ, ମୁଁ ତ ଯେତେ ଦିନ ବଞ୍ଚିଛି ସେ ଟୋକାର ପୁରା ଗୋଡ଼ ହାତ ବାନ୍ଧିକି ପକେଇକି ରଖିବି ଘର ଭିତରେ। ଦେଖିବା କୋଉ ଟୋକିକି ନେଇକି ଆସିବ। ଏ ଶଳା ଏମାନଙ୍କର ପ୍ରବଳ ଦୋଷରେ